ଭାରତୀୟ ପେଷାଦାର ସାମ୍ବାଦିକ ମହାସଂଘର ଦୁଇ ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ରାୟପୁର, ଛତିଶଗଡ ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମାନ୍ୟବର ଭୁପେସ୍ ବଘେଇ, ସମ୍ମାନିତ ଅତିଥି ଭାବେ ଭାରତୀୟ ପେଷାଦାର ସାମ୍ବାଦିକ ମହାସଂଘର ଉପସଭାପତି ଶ୍ରୀଯୁକ୍ତ ବିଭୂତି ଭୁଷଣ କରଙ୍କ ସମେତ ବିଭିନ୍ନ ରାଜ୍ୟରୁ ପ୍ରାୟ ୩୦୦ ଜଣ କର୍ମକର୍ତ୍ତା ଯୋଗଦେଇଥିବା ବେଳେ ଓଡିଶାରୁ ୨୦ରୁ ଉର୍ଦ୍ଧ୍ୱ ଜାତୀୟ କାର୍ଯ୍ୟକାରୀ ସଦସ୍ୟ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଓ ବହୁ କର୍ମକର୍ତ୍ତା ଯୋଗଦେଇଥିଲେ। ଓଡିଶାରୁ ରାଜ୍ୟ ସଭାପତି ବିଭୂତି ଭୁଷଣ କର, ରାଜ୍ୟ କୋଷାଧ୍ୟକ୍ଷ ରାଜନ ଚୌଧୁରୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରଭାତ କୁମାର ମିଶ୍ର, ଜଗତସିଂହପୁର ସଭାପତି ରାଧାକାନ୍ତ ମିଶ୍ର, ମଦନ ପାଣି, ଚିତ୍ତରଞ୍ଜନ ମହାପାତ୍ର, ଭରତ ବେହେରା, ରମାକାନ୍ତ ପରିଜା, ଭୁବନେଶ୍ୱର ସଭାପତି ପ୍ରତାପ ପ୍ରଧାନ ଯୋଗଦେଇଥିଲେ। ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ଦିଗରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବଢ଼ିବାରେ ଲାଗିଛି, ତାହା ଅତ୍ୟନ୍ତ ଦୁଃଖ ତଥା ଲଜ୍ଜାକର ବିଷୟ। ଏନେଇ ସରକାର ଚିନ୍ତା କରିବା ଦରକାର। ଏତଦ୍ ବ୍ୟତୀତ ସାମ୍ବାଦିକ ଓ ସାମ୍ବାଦିକତା ଭଳି ଏକ ଗୁରୁଦାୟିତ୍ୱର ସୁପରିଚାଳନା ଭାବେ କର୍ତ୍ତବ୍ୟ ସମ୍ପାଦନ କରିବା ଦିଗରେ ବାଧକ ସାଜୁଥିବା କାରକଗୁଡ଼ିକ ସମ୍ବନ୍ଧରେ ମଧ୍ୟ ଉପସ୍ଥିତ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ।
साथी हैं श्री रमेश राठौर जी, श्री शैलेश शर्मा जी, श्री मनीष चौबे।